ଜଗନ୍ନାଥ ହାଲଦାର, ସଭାପତି, ବିବେକାନନ୍ଦ ୟୁଥ୍ କ୍ଲବ୍। ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ 161ତମ ଜନ୍ମବାର୍ଷିକ। ଆଜି ମଧ୍ୟ ଭାରତବର୍ଷରେ ଯୁବ ଦିବସ ଭାବେ ପାଳନ କରାଯାଉଛି। ଆଜି ଯୁବକମାନଙ୍କ ପାଇଁ ଦିନଟି ମାନେ କରାଯାଇଛି। ଆଜି ଆମ କ୍ଲବ୍ ତରଫରୁ ପ୍ରତିବର୍ଷ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରୁ, କିନ୍ତୁ ଆମର ବାର୍ଷିକ ଅନୁଷ୍ଠାନ ଆଗକୁ ଥିବାରୁ ଆମେ ତାକୁ ମାର୍ଚ୍ଚ ମାସକୁ ଘୁଞ୍ଚେଇ ଦେଇଛୁ। ତଥାପି ଆମେ ଆଜି ସବୁ ପିଲାଙ୍କର ଚେଷ୍ଟାରେ ଆମ ଗାଁର ଥିବା ଅସହାୟ ମଉସା ମାଉସୀଙ୍କ ପାଇଁ ଆମେ ଶୀତ ବସ୍ତ୍ରର ପ୍ରସ୍ତୁତି କରିଛୁ, ତାଙ୍କୁ ମଧ୍ୟ ବଣ୍ଟନ କରାଯାଉଛି। ଆମେ କେକ୍ କାଟି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକ ପାଳନ କଲୁ ଏବଂ ଗ୍ରାମରେ ଥିବା ଦୁଃଖ ଦରିଦ୍ର ମାନେ ଯେଉଁମାନେ ଅଛନ୍ତି ଅସହାୟ ଲୋକ, ତାଙ୍କୁ ଆମେ ଶୀତ ବସ୍ତ୍ର ଦେବା ପାଇଁ ଯୋଜନା କରିଛୁ, ଦେଉଛୁ ମଧ୍ୟ। ଆଗକୁ ବିବେକାନନ୍ଦ ୟୁଥ୍ କ୍ଲବ୍ ପାରାଦୀପରେ ଥିବା ବିଭିନ୍ନ ପ୍ରକାର ଜାଗାରେ ବୃକ୍ଷ ରୋପଣ କରିବା ସହିତ ଅସହାୟମାନଙ୍କୁ ସହଯୋଗ କରିବା। ନୂଆ ବର୍ଷରେ ମଧ୍ୟ ଆମେ ସହଯୋଗ କରିଥିଲୁ ଏବଂ ଦୀପାବଳି ଦିନ ବାଣ ନ ଫୁଟେଇ ଆମେ ଜରାଶ୍ରମରେ ମଧ୍ୟ ଅସହାୟମାନଙ୍କୁ ବସ୍ତ୍ର ଦେଇକି ଏବଂ ଅନ୍ନ ଦେଇକି ଆମେ ସେଠି ଦୀପାବଳି ପାଳନ କରିଥିଲୁ। ଏମିତି ବିଭିନ୍ନ ପ୍ରକାର କାମ ଆମେ ବିଭିନ୍ନ ପ୍ରକାର ସମୟରେ ହାତକୁ ନେଉ, ଯେମିତିକି କରୋନା ଟାଇମ୍ରେ 2 ଟାଇମ୍ ରନ୍ଧା ଖାଦ୍ୟ, ବିଭିନ୍ନ ପ୍ରକାର ସ୍କୁଲରେ ସାନିଟାଇଜର କରିବା, ଏମିତି ଅନେକ କାର୍ଯ୍ୟ ଆମେ ହାତକୁ ନେଉ। ସମୁଦ୍ର କୂଳ ସଫେଇ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଜାଗାରେ ଆମ ଏଇ ଗାଁରେ ଅସହାୟମାନଙ୍କୁ ଆମେ ଘର ଯୋଗାଇବାରେ ସହଯୋଗ କରିଥିଲୁ, 45 ଗୋଟି ପରିବାରକୁ, ଅସହାୟ ଲୋକଙ୍କୁ। ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟ କ୍ଲବ୍ ତରଫରୁ ଜାରି ରହିବ। ଏହା ହେଉଛି ସବୁ ଯୁବକମାନଙ୍କର ଇଚ୍ଛା ଏବଂ ଆହୁରି ଅନେକ କାର୍ଯ୍ୟ ଆମ ହାତରେ ବାକି ଅଛି, ସେଗୁଡ଼ା ବି ମଧ୍ୟ କରିବୁ। ଦେଖନ୍ତୁ, ଏସବୁ ଆମର ଗୋଟେ ଫାଉଣ୍ଡେସନ୍ ଅଛି, କ୍ଲବ୍ ମାନ ସବୁ ସଭ୍ୟମାନଙ୍କ ଦ୍ୱାରା ଗଠିତ ହୋଇଛି। ସମସ୍ତେ ପ୍ରତି ମାସରେ ମାସରେ ତାଙ୍କ ରୋଜଗାରରୁ କିଛି ପଇସା ସଞ୍ଚୟ କରିବେ ଏବଂ ଆଉ ମଧ୍ୟ ପାରାଦୀପର ବହୁତ ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଦୁଃଖୀମାନଙ୍କର ବନ୍ଧୁ। ସେମାନେ ବି ଆମମାନଙ୍କୁ କିଛି ଅର୍ଥ ସାହାଯ୍ୟ କରନ୍ତି ବିଭିନ୍ନ ପ୍ରକାର ଟାଇମ୍ରେ। ତାଙ୍କ ସେଇ ଅର୍ଥ ଏବଂ ଆମ ସଭ୍ୟମାନଙ୍କର ଅର୍ଥରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ, ଏମିତି ପରୋପକାରୀ କାର୍ଯ୍ୟ, ଯେମିତିକି ଲୋକମାନଙ୍କର କାର୍ଯ୍ୟରେ ଲାଗିବ ଯେଉଁ କାର୍ଯ୍ୟ, ଆମେ ତାହା କରୁ ସମସ୍ତ ପିଲାଙ୍କ ସହଯୋଗରେ।